ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome back to my channel. ତ ଆଜି ହେଲା ଶିବରାତ୍ରି ଆଉ ଶିବରାତ୍ରି ମୁଁ ବି କରିଥିଲି, ଯେଉଁଟାକି ନିର୍ଜଳା ଉପାସ ମୁଁ କରିଥାଏ ସବୁ ବର୍ଷ। ତ ଏଇଠି ମୁଁ ଇଭିନିଂରେ ଆମେ ଦର୍ଶନ ମୋର ରେଡ଼ି ହେଇଗଲୁ ଯିବା ପାଇଁ, ବଟ୍ ଦର୍ଶ କହୁଛି, "Let's go, let's go." ଆପଣମାନେ ପୁରା ରିଲ୍ ଦେଖିନାହାନ୍ତି, ପ୍ରିଭିୟସ୍ରୁ ମୁଁ ଅପଲୋଡ଼ କରିଦେଇଛି, ରିଲ୍ ଦେଖିଦେବେ। ତ ଏଇଠି ଆମେ ବାହାରିଲୁ ଯିବା ପାଇଁ। ଏଠି ମୁଁ ଟିକେ ରେଡ଼ି ବି ହେଇଯାଉଥାଏ। ଆଜି ମୁଁ ରେଡ଼ି ହେଲା ବେଳେ ଦର୍ଶି ମୋତେ ବହୁତ ହେଲ୍ପ କରିଛି ରେଡ଼ି ହେବା ପାଇଁ। ଆପଣ ବିଲିଭ୍ କରିବେନି, ସେ ମୋର କ୍ଲିପ୍ ଚୁଜ୍ କରିଛି, ମୋ ଭ୍ୟାନିଟି ବ୍ୟାଗ୍ ବି ଚୁଜ୍ କରିଛି। ଆପଣ କିଛି କିଛି ରିଲ୍ସରେ ଦେଖିପାରୁଥିବେ। ଏଠି ମୋତେ ଅଫର୍ କରୁଛି, "ମାମା, ରେଡ଼୍ ବ୍ୟାଙ୍ଗେଲ୍ ୱେୟାର୍ କର।" ତ ଏମିତି ହିଁ ଥିଲା। ତାର ମୋର ମିଶିକି ରେଡ଼ି ହେଉଥିଲୁ, ବଟ୍ ମୁଁ ତାକୁ ନେଇନି ଆଟ୍ the end. ତ ଏଇଠି ଆମେ ରେଡ଼ି ହେଇଗଲୁ। ଦେନ୍ ମୋର ଫ୍ରୁଟ୍ ଯେତେ ଥିଲା, ମୁଁ ବି ତାକୁ ରେଡ଼ି କରିଦେଇଥିଲି। ଦେନ୍ ଅଳ୍ପ ହିଁ ଭୋଗ ନେଇକି ଯାଇଥିଲି, କାରଣ ସକାଳେ ମାମା ଭୋଗ କରିଦେଇ ଆଣିଥିଲେ। ତ ଏଠି ମୁଁ ମନ୍ଦିର ବାହାରିଥିଲି। ଦେନ୍ ଦର୍ଶ ଭାବୁଛି ମୁଁ ତାକୁ ନେଇକି ଯିବି, ବଟ୍ ରଙ୍ଗ, ମୁଁ ତାକୁ ନେଇକି ଯାଇନଥିଲି। ତ ଏଠି ମୁଁ ମନ୍ଦିରରେ ପହଞ୍ଚିଗଲି। ଦେନ୍ ନନା ପୂଜା କରୁଛନ୍ତି, ଠାକୁରଙ୍କୁ ଦର୍ଶନ କରନ୍ତୁ ଆଉ ମୁଁ ବି ଦର୍ଶନ କରିକି ଆସି
ପ୍ରଣବ, ଗାୟତ୍ରୀ, ଆଶୁତୋଷ, ସାରଦା ଆଉ ସପରିବାର।
କାହିଁକି କେଜାଣି ମନ୍ଦିର ଗଲେ ପୁରା ଶାନ୍ତି ଶାନ୍ତି ଲାଗେ, ପିସ୍ ଲାଗେ। ଠାକୁରଙ୍କୁ ଦେଖିଦେଲେ ପୁରା ଇଚ୍ଛା ହୁଏନି ଆସିବାକୁ, ବଟ୍ କ'ଣ କରିବା, କାମ ତ ଅଛି, କିଛି କାମ କରିବାକୁ ପଡ଼ିବ। ତ ମୁଁ ଏଠି ହନୁମାନ, ଆମ ମନ୍ଦିରରେ ହନୁମାନ ବି ଅଛନ୍ତି, ମଙ୍ଗଳା ବି ଅଛନ୍ତି। ତ ଏଇଠି ମୁଁ ଦର୍ଶନ କରିସାରିଲିଣି। ଦେନ୍ ମୁଁ ବାହାରକୁ ପଳେଇ ଆସିଥିଲି। ଏଠି ସବୁ ଲୋକ କେତେ ଭିଡ଼ ହେଇଛନ୍ତି ଦେଖିପାରୁଥିବେ ଆପଣ। ଭିତର ସାଇଡ଼୍ରେ ତ ବହୁତ ହି ଭିଡ଼ ଥିଲା। ଏଠି ବାହାର ସାଇଡ଼୍ରେ ମୁଁ ବସିକି ଅଳ୍ପ ସମୟ ପାଇଁ ଦୀପ ଜଳାଇଥିଲି। ଦେନ୍ ଠାକୁରଙ୍କ ଦର୍ଶନ କରି ଘରକୁ ରିଟର୍ଣ୍ଣ କରିଥିଲି। ଏଠି କେତେ ଭିଡ଼ ହେଇଛି ଆପଣ ଦେଖିପାରୁଥିବେ। ସମସ୍ତେ ଦୀପ ଜଳାଇକି ଭୋଗ କରୁଛନ୍ତି। ତ ମୁଁ ଏତେ ବି ଭିଡ଼ିଓ କରିନି। ତ ଘରକୁ ଆସିଲା ପରେ ମୋର ଏଇଟା ଥିଲା ଡିନର୍, ଯେଉଁଟାକି ବ୍ରତ ଭାଙ୍ଗିଥିଲି, ନିର୍ଜଳା ଉପାସ ଥିଲା। ଫ୍ରୁଟ୍ ଖାଇଲା ବେଳେ 10 ବି ଆସି ଏଇଠି ଫ୍ରୁଟ୍ ଖାଉଥାଏ। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ବାଏ, ପୁଣି ଦେଖା ହେବ ନ୍ୟୁ ବ୍ଲଗ୍ରେ। Take care, bye.